अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଶ୍ଚର୍ଯ୍ୟ, ଘର ଏତେ ସୁନସାନ, କେହି କୋଉଠି ଦେଖାଯାଉନାହାନ୍ତି। ଡିନର ଟାଇମ୍ ବି ତ ହେଇଗଲାଣି, ସମସ୍ତେ କୁଆଡ଼େ ଗଲେ ତାହେଲେ? ଡିନର ପାଇଁ କିଛି ରେଡ଼ି ବି ହେଇନି, ରୋଷେଇ ବି ହେଇନି, ଘରେ କେହି କୋଉଠି ଦେଖା ବି ଯାଉନାହାନ୍ତି। କ'ଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ଯାଏ ଦେଖେ ସମସ୍ତେ କୋଉଠି ଅଛନ୍ତି।
ଏବେ ସବୁ ଶେଷ ହେବାକୁ ବସିଲାଣି। ମତେ ତ ମୋ ଜୀବନ ଧରି ବଞ୍ଚିବାକୁ ବି ଜମାରୁ ଇଚ୍ଛା ନାହିଁ। ମତେ ତମ ପାଖକୁ ନେଇଯାଉନା କାହିଁକି? ଏ ସଂସାରରେ ରହିବା ପାଇଁ ମୋର ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ।
କେତେ ଦୁଃଖୀ ଅଛନ୍ତି ଜେଜେମା। ମନେ ମନେ ସେ ନିଶ୍ଚୟ ମୋତେ ହିଁ ଭୁଲ ବୁଝୁଥିବେ। ଯାଏ ମା କ'ଣ କରୁଛନ୍ତି ଦେଖେ।
କାନ୍ଦନି ସୋମା, ନିଜକୁ ସମ୍ଭାଳ। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ କରନ୍ ଦେଖିଲେ କ'ଣ ଭାବିବ କହିଲ? ସେ ମନ ଦୁଃଖ କରିବ କି ନାହିଁ?
ମୁଁ କ'ଣ କରିପାରିବି? ମୁଁ କ'ଣ ମୋ ପରିବାର ପାଇଁ ଆଖିରୁ ଲୁହ ଟୋପେ ଝରେଇ ପାରିବିନି?
ସୋମା, ଯିଏ ଧୈର୍ଯ୍ୟ ଧରେ ସେ ସବୁଠି ଜିତେ। ବ୍ୟସ୍ତ ହୁଅନି ତମେ, ଖାଲି ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ଆମେ ସମସ୍ତେ ମିଶିଲେ କିଛି ନା କିଛି ତ ରାସ୍ତା ନିଶ୍ଚୟ ବାହାରିବ।
ତମେ ପୁରୁଷ ଲୋକ, ତମର ଧୈର୍ଯ୍ୟ ବେଶୀ, କିନ୍ତୁ ମୁଁ ଗୋଟେ ସ୍ତ୍ରୀ, ମୁଁ ମୋ ପରିବାରର ଦୁର୍ଦ୍ଦଶା ଦେଖି ସହିପାରୁନି।
ଏସବୁ କ'ଣ ଦେଖୁଛି ମୁଁ? ଆଜି ପର୍ଯ୍ୟନ୍ତ ମାଆଙ୍କୁ ମୁଁ କେବେ ବି ଏତେ ଭାଙ୍ଗି ପଡ଼ିବାର ଦେଖିନଥିଲି।
ମାମା, ତାହେଲେ ମୁଁ ଏବେ ଆଉ କେବେ ବି ସ୍କୁଲ ଯାଇପାରିବିନି?
ନାଇଁ ମା, ସେମିତି କହନି। ସମୟ ନା ସବୁବେଳେ ବଦଳୁଥାଏ, କେତେବେଳେ ଭଲ ତ କେତେବେଳେ ମନ୍ଦ। ଆଜି ଆମ ସମୟ ଟିକେ ଖରାପ ପଡ଼ିଛି, କିନ୍ତୁ ଦେଖିବୁ କାଲିକି ସବୁ କିଛି ଠିକ୍ ହେଇଯିବ। ତୁ ଆଜି ସିନା ସ୍କୁଲ ଯାଉନୁ, କିନ୍ତୁ ବହୁତ ଜଲ୍ଦି ତୁ ସ୍କୁଲ ଯିବୁ, ବହୁତ ମଜାମସ୍ତି କରିବୁ। ତତେ ଯୋଉ ପ୍ରିନ୍ସିପାଲ ସ୍କୁଲରୁ ବାହାର କରିଦେଇଥିଲେ ସେ ନିଜେ ହିଁ ତତେ ଡାକିବେ, ହେଲା?
ତମେ ସତ କହୁଛ ମାମା? ସତରେ ଏମିତି ହେବ? ତାହେଲେ ତ ବହୁତ ମଜା ଆସିବ। ମୁଁ ପୁଣି ସ୍କୁଲ ଯିବି ଆଉ ମୋ ସାଙ୍ଗମାନଙ୍କ ସହିତ ଖେଳିବି।
ବାବା, ମା, ଆପଣମାନଙ୍କଠୁ ମୋତେ ଗୋଟେ ଅନୁମତି ଦରକାର ଥିଲା।
କି ଅନୁମତି?
ଆକ୍ଚୁଆଲି ମା, ମୁଁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ ଚାହୁଁଛି। ମା, ମୁଁ ଜାଣିଛି ଆଗରୁ ମୋ ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହେଇଯାଇଛି, ଆଉ ସେଇଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି। କିନ୍ତୁ ତାପରେ ବି ମୋ ପରିବାରର ଏଇ ପରିସ୍ଥିତିରେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ମା। ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ, ମନା କରନ୍ତୁନି ମା।
ତମେ ସତରେ କେତେ ମହାନ ଖୁସି। ଘରର ସବୁ ବୋଝ ତମେ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ।
ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରେ ଖୁସି।
ଆଉ ତୋର ଏ ନିଷ୍ପତ୍ତି ନେବା ଦେଖି ମୋତେ ବହୁତ ଖୁସି ଲାଗୁଛି। ୟା ଦ୍ୱାରା ତୁ ଇନ୍ଦୁ ଆଉ ଆଲିଆଙ୍କ ପାଖରୁ ମଧ୍ୟ ବଞ୍ଚି ଯାଇପାରିବୁ। ବହୁତ ଭଲ ନିଷ୍ପତ୍ତି ନେଇଛୁ ତୁ ଖୁସି। ଯାହା ହଉ, ଖୁବ୍ ଶୀଘ୍ର ତୁ ବୁଝିଗଲୁ ଘରର ଗେଷ୍ଟ ହେଇ ଫ୍ରିରେ ଖାଇବା ଆଦୌ ଉଚିତ ନୁହେଁ। ତୁ ତୋର ନିଜର କ୍ଲାଉଡ୍ କିଚେନ୍ କରିବାକୁ ଚାହୁଁଛୁ ତ କର।
ସ୍ୱାମୀର ଅଧା ଦାୟିତ୍ୱ ସମ୍ଭାଳି ନିଏ ବୋଲି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଆଉ ଏ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ପ୍ରମାଣ କରିବା ପାଇଁ ଯାହା ହଉ ଏବେ ମୋତେ ଗୋଟେ ଭଲ ସୁଯୋଗ ମିଳିଗଲା। ହଉ କାକା, ଆପଣମାନେ ରୋଷେଇ ଘରକୁ ଯାଆନ୍ତୁ, କାମ ଆରମ୍ଭ କରିଦେବେ।
ଆଜ୍ଞା, ଆସନ୍ତୁ।
ଆଚ୍ଛା ମିତାଲି ନାନୀ, ଜଗନ୍ନାଥ ଭାଇ, ଶିବୁ କାକା, ଆପଣମାନେ ଏ ଏରିଆ ବିଷୟରେ ମୋଠୁ ଅଧିକା ଜାଣିଛନ୍ତି, ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ କ୍ଲାଉଡ୍ କିଚେନ୍ରେ ଆଜି କ'ଣ କ'ଣ ରୋଷେଇ କଲେ ସେଟା ଜଲ୍ଦି ସେଲ୍ ହେଇପାରିବ।
ବୋହୂମା, ବ୍ରହ୍ମପୁର ଖାଇବା ବନେଇବା, ତାକୁ ଲୋକ ପସନ୍ଦ କରିବେ।
ନାଇଁ ନାଇଁ ବୋହୁମା, କଟକ ଭୁବନେଶ୍ୱର ଲୋକଙ୍କର ଟେଷ୍ଟ ଅଲଗା, ଆମେ ତାଙ୍କୁ ସୁହାଇଲା ଭଳିଆ କିଛି ଗୋଟେ କରିବା।
ଦେଖନ୍ତୁ, ମୁଁ କ'ଣ ଭାବୁଛି କହିଲେ, ଆମକୁ ନା କଷ୍ଟମରମାନଙ୍କର ହିସାବରେ ବନେଇବାକୁ ପଡ଼ିବ। ଏମିତି କିଛି ଡିଶ୍ ଯେଉଁଟା ସେମାନଙ୍କୁ ଜଲ୍ଦି ପସନ୍ଦ ଆସିବ, ଜଲ୍ଦି ସେଲ୍ ହେଇପାରିବ, କାହିଁକିନା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଆମେ ଯଦି ଏବେ ରୋଷେଇ ଆରମ୍ଭ କରିବା, ବ୍ରେକଫାଷ୍ଟ ତ ହେଇପାରିବନି, ଟାଇମ୍ ସରିଯିବ, ଲଞ୍ଚ ଟାଇମ୍ ହେଇଯିବ। ତ ଆମେ ଗୋଟେ ପୁରା କମ୍ପ୍ଲିଟ୍ ଥାଳି ବନେଇଲେ କେମିତି ହେବ?
ବୋହୁମା, ଇଏ ତ ବଢ଼ିଆ ଆଇଡ଼ିଆ।
ହଁ, ମୁଁ କ'ଣ ଭାବୁଥିଲି କହିଲେ, ଯଦି ଆମେ ପ୍ରପର୍ ଲଞ୍ଚ ଥାଳି ବନେଇବା ନା, ତାହେଲେ ଯେଉଁ ବ୍ୟାଚଲର ପିଲାମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଘରେ ରୋଷେଇ କରିପାରୁନାହାନ୍ତି, ଆମକୁ ସେମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ମୋ ହିସାବରେ ଆମେ ଯଦି କଲେଜ ଏରିଆ କି ଅଫିସ୍ ଏରିଆ ଦେଖିକି ଆମ ଗାଡ଼ି ରଖିବା ତାହେଲେ ବହୁତ ଭଲ ହେବ। ଆଉ ଆମକୁ ଏମିତି କିଛି ଆଇଟମ୍ସ ରଖିବାକୁ ପଡ଼ିବ ସେ ଥାଳିରେ, ଯେମିତି ସେଟା ଟେଷ୍ଟି ବି ହେଇଥିବ, ଲୋକଙ୍କ ପେଟକୁ ବି ସୁହାଇବ ଆଉ କମ୍ ଟଙ୍କାରେ ବି ମିଳିବ। ତାହେଲେ ଯାଇକି ଆମର ସେଲ୍ ଅଧିକା ହେଇପାରିବ, ଠିକ୍ ନା? ଠିକ୍ ଅଛି, ଏବେ ତାହେଲେ ମୋ ହାତରେ ହାତ ମିଶାନ୍ତୁ ସମସ୍ତେ। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।